ZEE5 app download करें और देखें पूरे एपिसोड बिल्कुल फ्री।
ସାର୍, ଆପଣ ଯାହା କହିଥିଲେ ମୁଁ ନେଇ ଆସିଛି, ଏ ନିଅନ୍ତୁ। Hare Krishna.
Okay, good. By the way, ସେ ଆର କାମଟା କ'ଣ ହେଲା?
ଆକ୍ଚୁଆଲି ସାର୍, ମୁଁ ସେଠିକି ହିଁ ଯାଉଥିଲି। ଗୌତମ ଏବେ ଘରେ ଏକୁଟିଆ ଥିବ ସାର୍। ଆପଣ ଦେଇଥିବା ଇନଷ୍ଟ୍ରକ୍ସନ୍ ଅନୁସାରେ କାମ ପରଫେକ୍ଟଲି ହେଇଯିବ ସାର୍। ହରେ କୃଷ୍ଣ।
ଓକେ, ତମେ ଯାଅ।
ହରେ କୃଷ୍ଣ।
ଆରେ ଆରାଧନା, ଭଲ କଲ ତମେ ଆସିକି। ନିଅ, ୟାକୁ ନେଇ ତମ ମାଆଙ୍କୁ ଦେଇଦେବ।
କିନ୍ତୁ ସାର୍, ଏଇଟା କ'ଣ? ୟା ଭିତରେ କ'ଣ ଅଛି?
ଆଗ ନିଅ, ନେଇକି ଦେଖ। ଆକ୍ଚୁଆଲି ଲୋକମାନେ ତମ ମାଆଙ୍କୁ ମାଳିର ମଙ୍ଗଳସୂତ୍ର ପିନ୍ଧିଥିବାର ଦେଖି ଆଡ଼ୁ ସାଡ଼ୁ କଥା ହେଉଥିଲେ, ଆଉ ମୋତେ ଏସବୁ ଭଲ ଲାଗିଲାନି ଦେଖିକି। ବାଇ ଦ we, ଲୋକମାନଙ୍କର ଏଥିରେ କିଛି ଭୁଲ ନାହିଁ। ଝିଅର ବାହାଘର ଆଉ ଏମିତି ଅକେଜନର ଗୋଲ୍ଡର ମଙ୍ଗଳସୂତ୍ର ପିନ୍ଧିବା କଥା।
ନାଇଁ ନାଇଁ ସାର୍, ମୁଁ ଏଇଟା ନେଇପାରିବିନି। ମା ଜାଣିଲେ ମୋତେ ବହୁତ ଗାଳି କରିବ।
ଶୁଣ ଆରାଧନା, ମୋ ଭାଇର ବାହାଘର ତମ ଭଉଣୀ ସହିତ ହେବାକୁ ଯାଉଛି, ତ ସେଇ ହିସାବରେ ଦେଖିବାକୁ ଗଲେ ଆମେ ଗୋଟେ ଫ୍ୟାମିଲି। ସୋ ଏତିକି ଅଧିକାର ତ ମୋର ଅଛି। ବଟ୍ I no, ଏ ଜିନିଷ ଯଦି ମୁଁ ଡାଇରେକ୍ଟଲି ତମ ମାମାଙ୍କୁ ଦେବି, ସେ କେବେ ବି ନେବେନି। ସେଥିପାଇଁ ତମକୁ ଦେଉଛି। ନିଅ, ପ୍ଲିଜ୍ ନିଅ। ଆଟଲିଷ୍ଟ ତମ ଅପାଙ୍କ ପାଇଁ ତ ନିଅ।
ମା ସେଇଦିନ ଅମ୍ବର ସାର୍କୁ ଚାପୁଡ଼ା ମାରିଥିଲା, ତାପରେ ବି ସେ ମା ପାଇଁ ଏସବୁ କରୁଛନ୍ତି।
ହ୍ୟାଲୋ ମିସ୍ ଷ୍ଟୁପିଡ୍ ଦାସ, ଟିକେ ସ୍ୱପ୍ନ ଦୁନିଆରୁ ବାହାରକୁ ଆସନ୍ତୁ।
କ'ଣ ହେଲା?
ଆଉ ମାତ୍ର 24 ଘଣ୍ଟା ଅଛି ବାହାଘର ହେବା ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।